ଟ୍ୱିଟମ୍ୟାନ୍ ମୁକେଶ ଟ୍ୱିଟରରେ କରୁଛନ୍ତି ଟେନସନ୍ ଦୂର। ସୋସିଆଲ ମିଡିଆ ଅନେକ ଯୁବପିଢ଼ିଙ୍କୁ ଅବାଟକୁ ନେଉଯାଉଥିବାର ଖବର ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ। ହେଲେ ଦ ଟ୍ୱିଟର ମ୍ୟାନ୍ ମୁକେଶ ଦଳାଇଙ୍କ କାହାଣୀ ଜାଣିଲେ ଆପଣ ବି ତାଙ୍କ ପ୍ରଶଂସା ନ କରି ରହିପାରିବେନି। ବାଲେଶ୍ୱର ଭୋଗରାଇ ବ୍ଲକର +3 ଛାତ୍ର ମୁକେଶ ଦଳାଇ ଗୋଟିଏ ଟ୍ୱିଟ୍ କରି ସିଧା ପ୍ରଶାସନ ପାଖରେ ଅସହାୟଙ୍କ ଖବର ଦୃଷ୍ଟି ଆକର୍ଷଣ କରୁଛନ୍ତି। ପ୍ରତିଦିନ କେହି ନା କେହି ଅସହାୟ ବ୍ୟକ୍ତି ମୁକେଶଙ୍କ ପାଖକୁ ଆସନ୍ତି, ସମସ୍ୟା ଜଣାନ୍ତି, ଆଉ ମୁକେଶ ପ୍ରଶାସନ ଜନତାଙ୍କ ମଧ୍ୟରେ ମାଧ୍ୟମ ସାଜି ସମସ୍ୟା ଦୂର କରିବାକୁ ଟ୍ୱିଟ୍ କରନ୍ତି।
ସର୍ବପ୍ରଥମେ ମୁଁ ଟ୍ୱିଟରଟିକୁ 2020 ମସିହାରେ ହିଁ ବ୍ୟବହାର କରିଥିଲି। ଏଇ ସମସ୍ୟା ସମାଧାନ ହେବା ଦ୍ୱାରା ମୁଁ ଲାଗି ପଡ଼ିଥିଲି ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ। ମୋ ଗ୍ରାମର ଆହୁରି ଯେଉଁ ପାନୀୟ ଜଳ ଅପଚୟ ହେଉଥିଲା ଅନବରତ, ତାହା ମଧ୍ୟ ଟ୍ୱିଟ୍ କରିବା ଦ୍ୱାରା ସମାଧାନ ହୋଇଥିଲା। ତାପରେ ମୋ ସାଙ୍ଗର ଗୋଟେ ମୟୂରଭଞ୍ଜ ଜିଲ୍ଲାର କେସ୍ ମଧ୍ୟ ମୁଁ ଗୋଟେ ସମସ୍ୟା ସମାଧାନ କରିଥିଲି। ଦୀର୍ଘ ବର୍ଷର ସମସ୍ୟା ସମାଧାନ ହେଇପାରିନାହିଁ, ଯାହା ଟ୍ୱିଟ୍ କରିବା ଦ୍ୱାରା ପ୍ରଶାସନ ପାଖରେ ପହଞ୍ଚି ପାରୁଛି ଏବଂ ଯଥାଶୀଘ୍ର ଲୋକେ ତାଙ୍କର ସମସ୍ୟା ସମାଧାନ ହୋଇ ଉପକୃତ ହେଉଛନ୍ତି। ତ ମୁଁ ଆଗକୁ ମଧ୍ୟ ଏହା ଜାରି ରଖିବା ପାଇଁ ଚେଷ୍ଟା କରିବି।
ସବୁଠାରୁ ବଡ଼ କଥା ହେଲା, ମୁକେଶ ଆଜି ପର୍ଯ୍ୟନ୍ତ 7000ରୁ ଅଧିକ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରୁଛନ୍ତି, ଆଉ ଏହି ମଧ୍ୟରୁ ସେ ପାଖାପାଖି 1500ରୁ ଅଧିକ ସମସ୍ୟାର ସମାଧାନ କରିସାରିଲେଣି। ସେଥିପାଇଁ ମୁକେଶଙ୍କୁ ଅନେକ ଜଣାଶୁଣା ସଂସ୍ଥା ତାଙ୍କୁ ସମ୍ମାନିତ କରୁଛନ୍ତି, ଯାହା ପରିବାର ଆଉ ପୁରା ଜିଲ୍ଲାବାସୀଙ୍କ ପାଇଁ ଗୌରବର ବିଷୟ ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ସୋସିଆଲ ମିଡିଆ ଯୁଗରେ ଅନେକ ଯୁବକ ସୋସିଆଲ ମିଡିଆକୁ ବ୍ୟବହାର କରି ଅନେକ କିଛି ସାଉଁଟୁଛନ୍ତି। ହେଲେ ତା ଭିତରେ ଟ୍ୱିଟରକୁ ବ୍ୟବହାର କରି 1500ରୁ ଅଧିକ କେସ୍କୁ ସମାଧାନ କରିଛନ୍ତି ଭୋଗରାଇ ବ୍ଲକର ଯିଏକି ମୁକେଶ ଦଳାଇ। ତେବେ ମୁକେଶ ଆମ ସହିତ ଅଛନ୍ତି ଏବଂ ମୁକେଶ ସହିତ ଆମେ ଆଲୋଚନା କରିବା ଯେ ଯେଉଁ ଟ୍ୱିଟର ମାଧ୍ୟମରେ ସମାଧାନ କରିବା ପ୍ରକ୍ରିୟା କେବେଠୁ ଆରମ୍ଭ କଲେ ଏବଂ ଏହା କେତେ ସକ୍ସେସ୍ ସେ ପାଇଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ଯେଉଁ ଟ୍ୱିଟର ମାଧ୍ୟମରେ ଯେଉଁ ପ୍ରୟାସ ଆପଣ ଆରମ୍ଭ କଲେ, ଏ ପ୍ରଥମ ସୋପାନ କୋଉଠି ଥିଲା?
ପ୍ରଥମେ ନମସ୍କାର ସାର୍। ଟ୍ୱିଟରକୁ ମୁଁ ଏମିତି ପ୍ରଥମେ ଆପ୍ସଟି କ'ଣ, ସେ ଯେଉଁ ପକ୍ଷୀଟି ଅଛି ସେଇଟା କ'ଣ, ସେମିତି ମୁଁ ଇନଷ୍ଟଲ୍ କରିଥିଲି। ତାପରେ ଫଟୋ ଏମିତି ଅପଲୋଡ଼ କରୁଥିଲି ଲାଇକ୍ ଇଏ ପାଇଁ। ତାପରେ ଦେଖିଲି ଯେ ସେ ଦ୍ୱାରା ସମସ୍ୟାର ସମାଧାନ ହେଉଛି। ତ ତାପରେ ମୁଁ ଆମ ଗ୍ରାମର ଜଣଙ୍କର ବିଦ୍ୟୁତ ଖୁଣ୍ଟ ଲାଗିକି ରହିଥିଲା। ଯେଉଁ ଅମ୍ଫନ ଟାଇମ୍ରେ ବାତ୍ୟା ଆସିଥିଲା, ସେଥିରେ ବିଦ୍ୟୁତ ଖୁଣ୍ଟଟି ତାଙ୍କ ଘରକୁ ଲାଗିକି ରହିଯାଇଥିଲା। ଦୀର୍ଘ 2 ବର୍ଷ ହେବ କେହି ତାଙ୍କର ଗୁହାରିଟିକୁ ଶୁଣୁନଥିଲେ। ତାପରେ ମୋତେ ସେ ଯେତେବେଳେ ଜଣେଇଲେ ଯେ ଏମିତି ଆମର 2 ବର୍ଷ ହେବ ବିଦ୍ୟୁତ ଖୁଣ୍ଟଟି ବିପଦ ସଂକୁଳ ଅବସ୍ଥାରେ ଆମ ଘରକୁ ଲାଗି ରହିଛି, ବାରମ୍ବାର ଆମ ଭୋଗରାଇର ଜେଇ ଏବଂ SDO ସାର୍ଙ୍କୁ ବାରମ୍ବାର ଗୁହାରି କରି ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତାପରେ ମୁଁ ଗୋଟିଏ ଫଟୋ ଉଠାଇ ଟ୍ୱିଟ୍ ମାଧ୍ୟମରେ TPNODL Balasore, ମୋ ସରକାର 5T, CMO Odisha, DM Balasore, NRG ଓଡ଼ିଶାଙ୍କୁ ଟ୍ୟାଗ୍ କରିବାର 7 ଘଣ୍ଟା ମଧ୍ୟରେ ତାଙ୍କର ସମସ୍ୟାର ସମାଧାନ ହୋଇଥିଲା। TPNODL ମଧ୍ୟ ମୋତେ ଉତ୍ତର ଦେଇଥିଲେ ଯେ ୟାଙ୍କର କେସ୍ଟି ରିଜଲ୍ଭ ହେଇଯାଇଛି।
ଯାହା ଆମେ ବୁଝୁଥିଲୁ ମୁକେଶ, ଗୋଟେ ଶେଷ ପ୍ରଶ୍ନ ବି ଆପଣଙ୍କ ପାଇଁ ଯେ ଯେଉଁ ଟ୍ୱିଟର କରିବା ପ୍ରକ୍ରିୟା ଆରମ୍ଭ କଲେ ଏବଂ ପାଖାପାଖି 2 ବର୍ଷ ବିତିଗଲାଣି, ତ ଆଗକୁ ଏ ପ୍ରକ୍ରିୟା ଜାରି ରହିବ ନା ଯୁବପିଢ଼ି ପାଇଁ କ'ଣ ରହିବ, ପ୍ରୋତ୍ସାହନ କ'ଣ ରହିବ?
ନିଶ୍ଚୟ ମୁଁ ଏହା ଆଗକୁ ମଧ୍ୟ ଜାରି ରଖିବା ପାଇଁ ଚେଷ୍ଟା କରିବି, କାରଣ ଲୋକଙ୍କର ସମସ୍ୟା ସମାଧାନ ଦୀର୍ଘ ବର୍ଷର ସମସ୍ୟା ସମାଧାନ ହେଇପାରିନାହିଁ, ଯାହା ଟ୍ୱିଟ୍ କରିବା ଦ୍ୱାରା ପ୍ରଶାସନ ପାଖରେ ପହଞ୍ଚି ପାରୁଛି ଏବଂ ଯଥାଶୀଘ୍ର ଲୋକେ ତାଙ୍କର ସମସ୍ୟା ସମାଧାନ ହୋଇ ଉପକୃତ ହେଉଛନ୍ତି। ତ ମୁଁ ଆଗକୁ ମଧ୍ୟ ଏହା ଜାରି ରଖିବା ପାଇଁ ଚେଷ୍ଟା କରିବି।
ଯୁବପିଢ଼ି ପାଇଁ କ'ଣ ଆହ୍ୱାନ ରହିବ?
ଯୁବପିଢ଼ିମାନଙ୍କୁ ଆହ୍ୱାନ କରିବି ଯେ ଆପଣମାନେ ମଧ୍ୟ ଏଇ ଟ୍ୱିଟର ଦ୍ୱାରା ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ପ୍ରଥମେ ଚେଷ୍ଟା କରିବେ, ପ୍ରଶାସନ ଅଧିକାରୀ ଯଦି ବାରମ୍ବାର ଗୁହାରି କଲା ପରେ ଯଦି ନ ଶୁଣନ୍ତି, ତାହେଲେ ଆପଣ ଟ୍ୱିଟରକୁ ବ୍ୟବହାର କରି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ବା ନେଉଥିଲୁ ମୁକେଶ ପାଖରୁ ଯେ ମୁକେଶ ଯେତେବେଳେ ଆରମ୍ଭ କରିଥିଲେ ଟ୍ୱିଟର ପ୍ରଥମେ ଏବଂ ତାଙ୍କ ଗାଁରୁ ଆରମ୍ଭ କରିଥିଲେ ଏବଂ ଯେତେବେଳେ ତାହା ସକ୍ସେସ୍ ହୋଇଥିଲା, ସେତେବେଳେ ସେ ତାଙ୍କ ଗାଁ ସହିତ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଅନେକ କିଛି ସମାଧାନ କରିଛନ୍ତି। ତେବେ ଏହି ପ୍ରକ୍ରିୟା ସେ ଜାରି ରଖିବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।